ଫାଷ୍ଟ ଆପଣ ଗୁଗୁଲ କ୍ରୋମ ବ୍ରାଉଜରକୁ ଓପନ କରନ୍ତୁ। ତାପରେ ଏଠାରେ ଯୋଉ ସର୍ଚ୍ଚ ବାର ରହିଛି, ୟାର ଉପରେ କ୍ଲିକ୍ କରିକି ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଟାଇପ କରିକି ଏଣ୍ଟର କରନ୍ତୁ। ତାପରେ ଆପଣ ଫାଷ୍ଟ ହିଁ ଦେଖିବାକୁ ପାଇଯିବେ https://scholarship.odisha.gov.in। Simply ଆପଣ ଏଇ ଷ୍ଟେଟ୍ ସ୍କଲାରସିପ ପୋର୍ଟାଲ ଯୋଉ ଲେଖା ହେଇଛି, ୟାର ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ପୋର୍ଟାଲଟି ଓପନ ହେଇକି ଆସିଯିବ। ଆପଣ ଜାଣିଥିବେ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ ପୋର୍ଟାଲରେ ଯେତିକି ସବୁ ସ୍କଲାରସିପ ରହିଛି, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ହେଲେ ଫାଷ୍ଟ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡିବ। ରେଜିଷ୍ଟର ହେଇଥିଲେ ହିଁ ଆପଣ ଲଗ୍ଇନ କରିପାରିବେ। ଲଗ୍ଇନ ହେଇସାରିବା ପରେ ଆପଣ ଆପ୍ଲାଏ କରିପାରିବେ। ତ ଫାଷ୍ଟ ଷ୍ଟେପ ଯୋଉ ଆମର ରହିଛି ରେଜିଷ୍ଟର, ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ଆପଣଙ୍କୁ ଫାଷ୍ଟ କମ୍ପ୍ଲିଟ କରିବାକୁ ପଡିବ। ସିମ୍ପଲି ଏଥିପାଇଁ ଆପଣ ଲଗ୍ଇନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଫାଷ୍ଟ ଦେଖିବାକୁ ପାଉଥିବେ ଷ୍ଟୁଡେଣ୍ଟ ଲଗ୍ଇନ, ଏର ଉପରେ ସିମ୍ପଲି ଗୋଟେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଇଠି ଦେଖିବାକୁ ପାଉଥିବେ ଏଇ ଟାଇପର କିଛି। ତ ଏଠାରେ ଆପଣ ସ୍କ୍ରଲ ଡାଉନ କରନ୍ତୁ। ସ୍କ୍ରଲ ଡାଉନ କରିବା ପରେ ଏଇଠି ଦେଖିବାକୁ ପାଉଥିବେ "Don't have an account, register here." Simply ଆପଣ ରେଜିଷ୍ଟର here ଉପରେ କ୍ଲିକ୍ କରନ୍ତୁ। ମୁଁ ଯେମିତି ଏଠାରେ କ୍ଲିକ୍ କରୁଛି, ଏଇ ଟାଇପର କିଛି ଦେଖିବାକୁ ପାଉଛି। ଏଠାରେ ଦେଖିନିଅନ୍ତୁ, ଲେଖା ହେଇଛି "One time online registration of students for applying for scholarship, view portal." ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟାଟା ଯୋଉ ହବ, ୱାନ୍ ଟାଇମ୍ ହିଁ ହବ। ତେଣୁକରି ଆପଣ ଭଲ ଭାବରେ କରେକ୍ଟଲି ସବୁ ଡିଟେଲ୍ସ ଫିଲ୍ କରିବାକୁ ପଡିବ। ଏଠି ଯାହା ବି କିଛି ଡିଟେଲ୍ସ ମେନସନ ରହିଛି, ଭଲ ଭାବରେ ପଢି ନେବେ। ପଢି ନେଲା ପରେ ଏଇଠି ଯୋଉ ଆପଣ ବକ୍ସଟି ଦେଖୁଛନ୍ତି, ୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ରାଇଟ୍ ମାର୍କ ଆସିଯିବ। ତାପରେ ଆପଣ ପ୍ରସିଡ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, ଏସେନ୍ସିଆଲ ଇନଷ୍ଟ୍ରକ୍ସନ୍ସ ଟୁ ରିଡ୍। ଆପଣ ଆକୁ ଭଲ ଭାବରେ ପୁରା ଡିଟେଲ୍ସ ରିଡ୍ କରିବେ। ରିଡ୍ କରିସାରିବା ପରେ ଆପଣ ଏଠି ଦେଖିବାକୁ ପାଉଥିବେ "Student registration for applying scholarship." ଏଠି ଦେଖିବାକୁ ପାଉଥିବେ "Enter your Aadhaar number." ଏଠାରେ ଆପଣଙ୍କର ଆଧାର ନମ୍ବରଟାକୁ କରେକ୍ଟଲି ଟାଇପ କରିବେ। ଟାଇପ କରିସାରିବା ପରେ ଏଠି ଯୋଉ ଆପଣ ଦେଖିବାକୁ ପାଉଛନ୍ତି ଗେଟ୍ ଓଟିପି, ସିମ୍ପଲି ଏହାର ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ଆଧାର ନମ୍ବରକୁ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ ଥିବ, ସେ ମୋବାଇଲ ନମ୍ବରକୁ ଓଟିପି ଯାଇଥିବ। ଓଟିପି ଟାକୁ ଆପଣ ଏଠି ଫିଲ୍ କରିଦିଅନ୍ତୁ। ତାପରେ ଭେରିଫାଇ ଓଟିପି ଉପରେ କ୍ଲିକ୍ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ଓଟିପି ରିସିଭ କରୁନାହାନ୍ତି, ତାହେଲେ ଏଠି ଦେଖିବାକୁ ପାଉଥିବେ ରିସେଣ୍ଡ ଓଟିପି ଆଫ୍ଟର ଟାଇମିଂ ପରେ। ଏଠି ଟାଇମ ଚାଲିଛି, 10 ମିନିଟ ସମୟ ଦିଆଯାଇଛି। 10 ମିନିଟ ଭିତରେ ଆପଣଙ୍କର ଓଟିପିଟି ଆସିଯିବ। ଯଦି ଆସୁନି, ତାହେଲେ ଆପଣ 10 ମିନିଟ ପରେ ରିସେଣ୍ଡ ଓଟିପି ଉପରେ କ୍ଲିକ୍ କରିପାରିବେ, ଯାହାଦ୍ୱାରା ପୁଣି ଥରେ ଆପଣଙ୍କର ଓଟିପିଟି ଆସିଯିବ। ବର୍ତ୍ତମାନ ଆପଣ ଭେରିଫାଇ କରିଦିଅନ୍ତୁ। ନେକ୍ସଟ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଠି ଆପଣଙ୍କର ନାଁ, ତା ସହିତ date of birth automatically type ହେଇକି ଆସିଯାଇଥିବ। ଏଠି ଆପଣ ସ୍କ୍ରଲ ଡାଉନ କରନ୍ତୁ। ଏଠି ଦେଖିବାକୁ ପାଉଥିବେ ମୋବାଇଲ ନମ୍ବର ଏଣ୍ଟର କରିବାକୁ କୁହାଯାଇଛି। ତ ଏଠାରେ ଆପଣ ଗୋଟେ ମୋବାଇଲ ନମ୍ବର ଦେବେ, ଯୋଉଟା କି ଅଲରେଡି ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ରେଜିଷ୍ଟର ହେଇନଥିବ। ମାନେ ଯୋଉ ମୋବାଇଲ ନମ୍ବରଟା ଏଠି ଆପଣ ଦେବେ, ସେ ମୋବାଇଲ ନମ୍ବରରେ ଆଉ କାହାର ବି ଯେମିତି ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ରେଜିଷ୍ଟର ହେଇନଥିବାକୁ ପଡିବ। ବୁଝିପାରିଲେ ତ? ଏଠାରେ ଆପଣ ମୋବାଇଲ ନମ୍ବରଟା ଦିଅନ୍ତୁ। ତାପରେ ଯାଇ alternative mobile number if any, ଯଦି ଆପଣଙ୍କର ଆଉ କିଛି ଆଡିସନାଲ ନମ୍ବର ରହିଛି, ଏକ୍ସଟ୍ରା ନମ୍ବର କିଛି ଅଛି, ତାହେଲେ ଆପଣ ସେ ମୋବାଇଲ ନମ୍ବରଟାକୁ ବି ଏଠି ଦେଇପାରିବେ। ଦେଖନ୍ତୁ, ଏଇଟା ନଦେଲେ ବି ଚଳିବ, ଯେହେତୁ ଏଟା ରେଡ୍ କଲର ଷ୍ଟାର ମାର୍କ ନାହିଁ। ଯଦି ଅଛି, ଦେଇଦିଅନ୍ତୁ। ତାପରେ ଇମେଲ ଆଡ୍ରେସ ଆପଣଙ୍କୁ ଦେବାକୁ ପଡିବ। ତାପରେ କ୍ରିଏଟ ପାସୱାର୍ଡ ଜାଗାରେ ଆପଣଙ୍କୁ ନିଜେ ପାସୱାର୍ଡ କ୍ରିଏଟ କରିବାକୁ ପଡିବ। ଯେଉଁ ପାସୱାର୍ଡଟା ଏଠି କ୍ରିଏଟ କରିଥିବେ, ତାକୁ ପୁଣି ଥରେ ରିଟାଇପ କରିବାକୁ ପଡିବ ଏଠି ରିଏଣ୍ଟର ପାସୱାର୍ଡ ଜାଗାରେ। ତ ଆପଣ ସ୍କ୍ରିନରେ ଯେମିତି ଏକ୍ଜାମ୍ପଲ ଦେଖୁଛନ୍ତି, କ୍ୟାପିଟାଲ ଲେଟର ରହିବ, ସ୍ମଲ ଲେଟର ରହିବ, ନମ୍ବର ରହିବ, ସିମ୍ବଲ ରହିବ, ସବୁ କିଛି ରହିକି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ ଆପଣଙ୍କୁ କ୍ରିଏଟ କରିବାର ଅଛି। ତ ଆପଣ କ୍ରିଏଟ କରିଦିଅନ୍ତୁ। କ୍ରିଏଟ କରିସାରିବା ପରେ ଲାଷ୍ଟରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ, ରେଜିଷ୍ଟ୍ରେସନ କମ୍ପ୍ଲିଟେଡ। ତ ଏଠି ଆପଣଙ୍କର ରେଫରେନ୍ସ ନମ୍ବର ବି ଲେଖା ହେଇଥିବ। ଆପଣ ଚାହିଁଲେ ଆକୁ ସ୍କ୍ରିନଶଟ ବାହାର କରିକି ରଖିପାରିବେ। ଆପଣଙ୍କର ଏସଏମଏସ୍ ବି ଆସିଯାଇଥିବ ରେଜିଷ୍ଟ୍ରେସନ କମ୍ପ୍ଲିଟ ହେଇଗଲା ବୋଲି। ତ ଏଠାରେ ଆପଣ ଗୋ ଟୁ ଲଗଇନ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଆପଣ ଷ୍ଟୁଡେଣ୍ଟ ଲଗଇନ ଦେଖିବାକୁ ପାଉଥିବେ। ଏଠାରେ ଆପଣଙ୍କର ଆଧାର ନମ୍ବରଟାକୁ ଏଣ୍ଟର କରିଦିଅନ୍ତୁ। ତାପରେ ଆପଣ ଯୋଉ ପାସୱାର୍ଡ କ୍ରିଏଟ କରିଥିଲେ ରେଜିଷ୍ଟ୍ରେସନ ଟାଇମରେ, ସେ ପାସୱାର୍ଡ ଟାକୁ ଏଠି ଏଣ୍ଟର କରନ୍ତୁ। ତାପରେ ଏଠି ଗୋଟେ ମ୍ୟାଥ ପ୍ରୋବ୍ଲେମ ଦେଖିବାକୁ ପାଉଥିବେ। ଆକୁ ଏଠି ସଲ୍ଭ କରିକି ଏଣ୍ଟର ଆନ୍ସର ଜାଗାରେ ଟାଇପ କରିଦିଅନ୍ତୁ। ଯଦି ଆପଣ ଏଇଟା ବୁଝିପାରୁନାହାନ୍ତି, ତାହେଲେ ଏଠି ରିଫ୍ରେଶ ଆଇକନ ଦେଖୁଥିବେ, ତ ଏଠି ଆପଣ ଚେଞ୍ଜ ବି କରିପାରିବେ। ଦେଖନ୍ତୁ, ଏସବୁ ପୁରା ଡିଟେଲ୍ସ ଫିଲ୍ କରିବା ପରେ ଲାଷ୍ଟ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ହେଇସାରିବା ପରେ ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ଯେତିକି ବି ସ୍କଲାରସିପ ରହିଛି, ସେଥିମଧ୍ୟରୁ ଆପଣ ଯେଉଁ ସ୍କଲାରସିପ ପାଇଁ ଏଲିଜିବଲ ଆଉ ଇଣ୍ଟରେଷ୍ଟେଡ, ସେଇ ସ୍କଲାରସିପଟିକୁ ଆପଣ ଆପ୍ଲାଇ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ପାସୱାର୍ଡ ଆପଣ କେବେ ଇନ ଫ୍ୟୁଚର ଭୁଲି ଯାଉଛନ୍ତି, ତାହେଲେ ବି ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଫରଗଟ ପାସୱାର୍ଡ ଅଛି। ଏହାର ଉପରେ କ୍ଲିକ୍ କରିକି ଆପଣ ପୁଣି ଥରେ ନୂଆ ପାସୱାର୍ଡ କ୍ରିଏଟ କରିପାରିବେ। I Hope ଆଜିର ଏଇ ଭିଡିଓରେ ଆପଣ ପୁରା ଡିଟେଲ୍ସ ବୁଝିପାରିଥିବେ କେମିତି ଓଡ଼ିଶା ଷ୍ଟେଟ ସ୍କଲାରସିପ ପୋର୍ଟାଲରେ ରେଜିଷ୍ଟ୍ରେସନ କରାଯାଏ। ନିହାତି ଭିଡିଓଟି ହେଲ୍ପଫୁଲ ହେଇଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି।